ବି ଆଗେଇବାକୁ ଚେଷ୍ଟା କରନି, ଯୋଉଠି ଠିଆ ହେଇଛୁ ସେଇଠି ରହ। ତୋ ଖେଳ ସରିଗଲା ଭକ୍ତି। ସତ କ'ଣ ସମସ୍ତେ ଜାଣିସାରିଲେଣି। ନିଜେ ଭାଇ ଆଜି କହିଦେଲେ ଯେ ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରିଥିବା ଲୋକଟି କିଏ। ଆଉ ସେଇ ଲୋକର ନାଁ ଶୁଣି ମୋ ଡିଅର ପୁତୁରା, ମାନେ ତୋ ସ୍ୱାମୀ ଆଦିର ହୋସ୍ ପୁରା ଉଡ଼ିଗଲା। ଭାଇ ତୋ ନା କହିଲେ ଭକ୍ତି। ଆଦି ଶୁଣିଲା ଆଉ ସମସ୍ତେ ବି ଶୁଣିଲେ। ବେଚାରାଟା ଜମା ସହିପାରିଲାନି। ସତୀଶ ଆଉ ଅଭିର ହାତ ଧରି ଇମିଡିଏଟ୍ ହସ୍ପିଟାଲ ଛାଡ଼ି ଚାଲିଗଲା। ଓହୋ, ଶୁଣିପାରିଲୁନି ମୁଁ ତୋତେ କ'ଣ କହିଲି? ମୁଁ କହିଲି ଯେ ତୁ ଭିତରକୁ ଯାଇପାରିବୁନି।
ମିଛ, ଆପଣ ମିଛ କହୁଛନ୍ତି। ଡାଡି ମୋ ନାଁରେ ଏତେ ବଡ଼ କଥା କେବେ ବି କହିପାରିବେନି। ପ୍ରପର୍ଟି ପାଇଁ ଆପଣଙ୍କ ମନରେ ଲୋଭ ଅଛି, ସେ କଥା ଡାଡି ବହୁତ ଭଲ ଭାବରେ ଜାଣିଛନ୍ତି। ହୁଏତ ତାଙ୍କର ହୋସ୍ ଫେରି ଆସିଲା ପରେ ସିଏ ଆପଣଙ୍କ ନାଁ କହିବେ। କହିବେ କ'ଣ, ନିଶ୍ଚୟ କହିବେ। ଆପଣ ମାରିବାକୁ ଚାହିଁଥିଲେ ଡାଡିଙ୍କୁ, କାହିଁକି ନା ଆପଣ ଚାହୁଁନଥିଲେ ଏ ନୂଆ ପ୍ରପର୍ଟି ପେପରରେ ଡାଡି ସାଇନ୍ କରନ୍ତୁ। କାହିଁକି ନା ପୁରୁଣା ୱିଲ୍ ହିସାବରେ ଆପଣ ଏ ଘରର ମାଲିକାଣୀ ହେବେ। ଦୁଇ ଦିନ ମତେ ସମୟ ଦିଅନ୍ତୁ, ସତ କ'ଣ ମୁଁ ପ୍ରମାଣ କରିଦେବି। ଆଉ ପ୍ରମାଣ କରିଦେବି ଯେ ଆପଣ ମୋ ଡାଡିଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ।
ଯା, ତତେ ମୁଁ 2 ଦିନ ନୁହେଁ 3 ଦିନ ସମୟ ଦେଲି। ଆଉ ଏ 3 ଦିନରେ ତୁ ସତ କ'ଣ ବାହାର କରିପାରିବୁ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ଏଇ 3 ଦିନ ଭିତରେ ମୁଁ ତତେ ଏ ଘରୁ ପୁରା ବାହାର କରିଦେବି। ଆଉ ତୋ କାଉଣ୍ଟ ଡାଉନ୍ ଏବେଠୁ ଆରମ୍ଭ। ଟିକ୍ ଟକ୍ ଟିକ୍ ଟକ୍।
ସେତିକି ଥାଉ ଆଦି, ଆଉ ବେଶୀ ଭାବନି। ଏବେ ତ ମାନିଯାଅ ଭକ୍ତି ଦୋଷୀ ବୋଲି। ଶେଷରେ ବଡ଼ ଭାଇ ବି ତା ନାଁ କହିଦେଲେ, ଆଉ କୋଉ କଥାକୁ ଅପେକ୍ଷା କରୁଛ?
ମାମା, ନା କହିଦେଲେ ମାନେ ବାସ୍ ଏତିକି କଥାରେ ଆମେ ଭାଉଜଙ୍କୁ ଅପରାଧୀ ବୋଲି ମାନିନେବା?
ହଁ ମାମା, ଭକ୍ତି ଏତେ ବର୍ଷରୁ ଆମ ଘରେ ରହି ଆସିଛି। ତାର ସ୍ୱଭାବ କେମିତି ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତାପରେ ବି ଆପଣ କେମିତି କହିପାରୁଛନ୍ତି ଯେ ଭକ୍ତି ବଡ଼ ବାପାଙ୍କୁ ମାରିଥିବ ବୋଲି?
ପ୍ରପର୍ଟି ଆଉ ଟଙ୍କା ପଇସା ମାମଲାରେ ବଡ଼ ବଡ଼ ଲୋକଙ୍କ ସ୍ୱଭାବ ବି ବଦଳି ଯାଏ ଛାୟା। ତୁ ଆଉ ଅଭି, ତମେ ଦି ଜଣ ତ ତା ନାଁର ଜପାମାଳି ଜପୁଛ ନା, ତମକୁ ତା ଦୋଷ ଦେଖାଯିବନି। ସତ ଏବେ ପ୍ରମାଣ ହେଇସାରିଛି। ସୋ ପ୍ଲିଜ ଏବେ ମାନିଯାଅ ଯେ ଭକ୍ତି ହେଉଛି ଦୋଷୀ।
ତୁ ମୋ ଜୀବନ ସାଥି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।